ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତ କେତେ ବର୍ଷ ଯାଏଁ ଇଂରେଜ ଅଧୀନରେ ଥିଲା? ଅପସନ୍ ଏ 100 ବର୍ଷ, ଅପସନ୍ ବି 150 ବର୍ଷ, ଅପସନ୍ ସି 200 ବର୍ଷ, ଅପସନ୍ ଡି 250 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 200 ବର୍ଷ। ତେବେ ଫ୍ରେଣ୍ଡସ୍, ଭାରତ ଯାହାକି ପାଖାପାଖି 200 ବର୍ଷ ଇଂରେଜ ଅଧୀନରେ ଥିଲା। ତେବେ ଆପଣମାନେ ଜାଣିଥିବେ, 1757 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଯାହାକି କୁହାଯାଏ, ଏତିକି ପର୍ଯ୍ୟନ୍ତ ଇଂରେଜ ଅଧୀନରେ ଆମ ଦେଶ ରହିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟକାଳ ସମୟରେ ବିଦେଶ ଗସ୍ତ କରିନାହାନ୍ତି? Option A Narendra Modi, option B Charan Singh Choudhury, option C Jawaharlal Nehru, option D Indira Gandhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚରଣ ସିଂ ଚୌଧୁରୀ। ତେବେ ଫ୍ରେଣ୍ଡସ୍, ଚରଣ ସିଂ ଚୌଧୁରୀ ଯିଏକି ଏକମାତ୍ର ଭାରତର ପ୍ରଧାନମନ୍ତ୍ରୀ, ସିଏ ନିଜ କାର୍ଯ୍ୟକାଳ ସମୟରେ ମଧ୍ୟ ବିଦେଶ ଗସ୍ତ କରିନଥିଲେ। ତେବେ ସେ ଯାହାକି ଜୁଲାଇ 1979 ମସିହାରୁ ଜାନୁଆରୀ 1980 ମସିହା, ମାନେ ପାଖାପାଖି 6 ମାସ ହିଁ ସେ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଯାଏ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ହାତ, ଅପସନ୍ ଡି ପାଦ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନାକ। ତେବେ ଫ୍ରେଣ୍ଡସ୍, ନାକଟି ଯଦି ମିଛ କହୁଛନ୍ତି, ତାହେଲେ ନାକଟି ଟିକେ ଗରମ ହୋଇଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲାଲ କିଲ୍ଲା ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ମଧ୍ୟ ରହିଛି? Option A Sri Lanka, option B Bangladesh, option C Pakistan, option D Nepal. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଆମ ଦେଶରେ ଯାହାକି ଆପଣମାନେ ଜାଣିଥିବେ, ଯାହାକି ଦୁଇଟି ଲାଲକିଲ୍ଲା ଅଛି। ଗୋଟେ ଆଗ୍ରାରେ ରହିଛି ଲାଲକିଲ୍ଲା, ଆଉ ଗୋଟେ ରହିଛି ଦିଲ୍ଲୀରେ, ଠିକ୍ ଅଛି। ତେବେ ଏହା ସହିତ ପାକିସ୍ତାନରେ ମଧ୍ୟ ଲାଲକିଲ୍ଲା ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଜାତୀୟ ଚିହ୍ନ kangaroo? Option A Sri Lanka, option B Bangladesh, option C Bharat, option D Australia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଦେଶର ଜାତୀୟ ଚିହ୍ନ ହେଉଛି କଙ୍ଗାରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ କପା ଉତ୍ପାଦନ କରିଥାଏ? Option A Gujarat, option B Uttar Pradesh, option C Odisha, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟ। ତେବେ ଫ୍ରେଣ୍ଡସ୍, ଗୁଜୁରାଟ ରାଜ୍ୟରେ ସର୍ବାଧିକ କପା ଉତ୍ପାଦନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ଅବସ୍ଥିତ? Option A Delhi, option B Mumbai, option C Kolkata, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ମୁମ୍ବାଇଠାରେ ଯାହାକି ଗେଟୱେ ଅଫ୍ ଇଣ୍ଡିଆ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରରେ ସର୍ବପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା? Option A Delhi, option B Mumbai, option C Kolkata, option D Hyderabad. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୋଲକାତା। ତେବେ ଫ୍ରେଣ୍ଡସ୍, ଭାରତର କୋଲକାତା ସହରରେ ସର୍ବପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଭୋଜନ କ'ଣ? ଅପସନ୍ ଏ ଭାତ, ଅପସନ୍ ବି ଡାଲି, ଅପସନ୍ ସି ରୁଟି, ଅପସନ୍ ଡି ଖିଚୁଡ଼ି।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖିଚିଡ଼ି। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ଭୋଜନ ହେଉଛି ଖିଚିଡ଼ି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଡାକବାଲା ଭଳି କାମ କରିଥାଏ? Option A Mayur, option B କାଉ, ଅପସନ୍ ସି କୋଇଲି, ଅପସନ୍ ଡି ପାରା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିନିଅନ୍ତୁ। ଜୟ ଜଗନ୍ନାଥ।